ଆପଣମାନେ ତ ନିଶ୍ଚୟ ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ଆପଣ ସେଇ ଆପ୍ଟିକୁ ଇନଷ୍ଟଲ୍ କରିବେ ଏବଂ ସେ ସେଟିଂଟି ନିଜ ସ୍ମାର୍ଟଫୋନ୍ରେ ୟୁଜ୍ କରିବେ। ଏବଂ ଦେଖନ୍ତୁ, ମୁଁ ସେଇ ଟ୍ରିକ୍ କେହି ବି ଜାଣିନଥିବେ। ଏ ଟ୍ରିକ୍ଟି ଯିଏ ବି ଦେଖିବ, ସିଏ ବି କହିବ, "କେମିତି କଲୁ ଭାଇ, ମୋତେ ବି କହ।" ସୋ ଦେଖନ୍ତୁ, ଆପଣ ଏଇ ସେଟିଂଟି କରନ୍ତୁ ନିଜ ମୋବାଇଲରେ, ଯିଏ ବି ଦେଖିବ ସିଏ ଆଶ୍ଚର୍ଯ୍ୟ ହେଇଯିବ ଏବଂ ପଚାରିବ, "କେମିତି କଲୁ, ମୋତେ ବି କହ।" ଏବଂ ଆପଣ ତାଙ୍କୁ ବି ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ସେ ସେଟିଂଟି କ'ଣ ଜାଣିବା। ସୋ ସେଇ ଆପ୍ଟିର ନେମ୍ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିଦେବି। ଏବଂ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ ଏବଂ ଆପଣ ସବୁକୁ ଏଲାଉ କରିଦେବେ, ଚାରିଟି ଯାକ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣଙ୍କୁ ଗୋଟେ ଅଲଗା ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଏବେ ଏଲାଉ କରିଦେଉଛି, ସବୁଗୁଡ଼ିକ ଏଲାଉ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଲାଉ କରିଦେଉଛି ସବୁଗୁଡ଼ିକ ଏବଂ ଏଲାଉ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ସେ ଇଣ୍ଟରଫେସ୍ଟି ଆସିବ ଏବଂ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଏକ୍ସେପ୍ଟ ମଧ୍ୟ କରିଦିଅନ୍ତୁ। ଏକ୍ସେପ୍ଟ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଏବଂ ଗୋଟେ ଆଡ଼୍ ଆସିବ। ଆଡ଼୍କୁ ଦେଖିଦେଲା ପରେ ଦେଖନ୍ତୁ, ଉପରେ ଗୋଟେ ଅଛି ୱାଚ୍ର ଗୋଟେ ସିମ୍ବଲଟେ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ଯାହା ବି ସିଲେକ୍ଟ କରିବେ ଏବଂ ଅନଲକ୍ କରିବେ। ତାପରେ ଏଠି ତଳେ ଦେଖନ୍ତୁ, ସେଟ୍ ଷ୍ଟାଇଲ୍ ଦେଖେଇବ, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ମୋବାଇଲ ପୁରା ଆମେଜିଂ ହେଇଯିବ। ଦେଖନ୍ତୁ କେମିତି ଲାଇଟ୍ ଭାଇବ୍ରେସନ୍ ହେଉଛି ଏବଂ ଯିଏ ବି ଦେଖିବ ସିଏ ବି ଆଶ୍ଚର୍ଯ୍ୟ ହେଇଯିବ ଏବଂ କହିବ, "କେମିତି କଲୁ, ମୋତେ ବି କହ ଏବଂ ମୁଁ ବି କରିବି।" ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଅଲୱେଜ୍ ଅନ୍ ଆମୋଲେଡ୍ ଆପ୍ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଲିଙ୍କଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠି ବି ଡାଉନଲୋଡ଼୍ କରିପାରିବେ। ସେ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।